ବାପାଙ୍କ ଶେଷ ଚିଠିକୁ ଅନାଇ ବସିଛି ଝିଅ। 15 ଦିନ ବିତିବା ପରେ ବି ମିଳିପାରୁନି ଶେଷ ଚିଠି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲ୍ ମୃତ୍ୟୁକୁ 15 ଦିନ ବିତିଗଲାଣି। ହେଲେ ଏଯାଏ ସେଭଳି କୌଣସି ବଡ଼ ଖିଅ ଲାଗିନି କ୍ରାଇମବ୍ରାଞ୍ଚ ହାତରେ। କଣ୍ଟାବାଞ୍ଜି ଜେଲ୍ ଭିତରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ପରଠୁ ପ୍ରଶ୍ନ ଉଠୁଛି ଯେ ଆତ୍ମହତ୍ୟା ନା ହତ୍ୟା। ତେଣେ ଗୋବିନ୍ଦ ଠାରୁ ମିଳିଥିବା ଦୁଇ ଫର୍ଦିଆ ଚିଠିର ଚାବିକୁ ଏଯାଏଁ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଚିଠିଟି ପ୍ରକୃତରେ ଗୋବିନ୍ଦ ଲେଖିଛନ୍ତି ନା ନାହିଁ, ତାକୁ ମ୍ୟାଚ୍ କରିବା ପାଇଁ ତାଙ୍କର କୌଣସି ପୁରୁଣା ଓଡ଼ିଆ ହାତଲେଖା ପାଉନି ତଦନ୍ତକାରୀ ଟିମ୍। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶେଷ ଚିଠିକୁ ତାଙ୍କ ଝିଅଙ୍କୁ ଦିଆଯାଉ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଫାଶୀ ପୂର୍ବରୁ ମଧ୍ୟ ଶେଷ ଇଚ୍ଛା ପୂରଣ କରାଯାଏ, ହେଲେ ଏଠି ମୃତ୍ୟୁ ପରେ ବି ଶେଷ ସନ୍ତକଟିକୁ ତାର ପରିବାର ପାଖରେ ପହଞ୍ଚା ଯାଇପାରୁନି। ହୁଏତ ଇଏ ଶେଷ ଚିଠିରେ ଗୋବିନ୍ଦ ସାହୁର ଶେଷ ଇଚ୍ଛା ମଧ୍ୟ ଥାଇପାରେ। ଏତେ ଗୁପ୍ତ କାହିଁକି ରଖାଯାଉଛି ତଦନ୍ତକୁ, ମନୋରଞ୍ଜନ?
ରାଜଶ୍ରୀ, ଆପଣ ଜାଣିଛନ୍ତି, ଯଦି କୌଣସି ଜାଗାରେ କେହି ବି ଆତ୍ମହତ୍ୟା କରନ୍ତି ଏବଂ ସୁଇସାଇଡ୍ ନୋଟ୍ ପାଇଥାଏ ପୋଲିସ, ତାହେଲେ ସୁଇସାଇଡ୍ ନୋଟ୍ଟା ତଦନ୍ତକାରୀ ସଂସ୍ଥା ପାଇଁ ବଳ ହେଇଥାଏ। କାରଣ ଜଣେ ଯଦି ଲେଖିଛି ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ ବା ମୋର ଶେଷ ଇଚ୍ଛା ଏଇଆ, ପୋଲିସକୁ ଦେଖାଇବା ପାଇଁ କିଛି ଅସୁବିଧା ନାହିଁ, ତଦନ୍ତକାରୀ ସଂସ୍ଥାକୁ ଦେଖାଇବା ପାଇଁ କୌଣସି ଅସୁବିଧା ନାହିଁ। ଏଇଠି କ'ଣ ପାଇଁ ସେ ଚିଠିଟାକୁ ତାଙ୍କ ଝିଅକୁ ଦିଆଯାଉ ନାହିଁ ବା ତାଙ୍କର ଗୋଟେ କପି ଦିଆଯାଉ ନାହିଁ ବା କଣ୍ଟେଣ୍ଟ କୁହାଯାଉ ନାହିଁ? ହଁ, ଚିଠିଟି ଦିଆଯାଇ ନପାରେ, କାରଣ ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ, ସେ ହୁଏତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, କିନ୍ତୁ ଚିଠିର କଣ୍ଟେଣ୍ଟ କୁହାଯାଇପାରିବ, ଚିଠିର ଜେରକ୍ସ କପି ଦିଆଯାଇପାରିବ। କାରଣ ସେ ଝିଅଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଲିପିକା ସାହୁଙ୍କ ଉଦ୍ଦେଶ୍ୟରେ। ଆପଣ ଭଲ ଭାବରେ ଶୁଣିପାରୁଛନ୍ତି ଅଡ଼ିଓରେ, ଯେତେବେଳେ investigation agency crime branch Mahaling ତାଙ୍କ ଘରେ ପହଞ୍ଚିଛି ଏବଂ ଝିଅଙ୍କୁ କହୁଛି ଯେ ବାପାଙ୍କର କିଛି ଓଡ଼ିଆ ହାତ ଲେଖା ଦିଅ। ଏଇଠୁ ସ୍ପଷ୍ଟ ହେଉଛି ଚିଠିଟି ଓଡ଼ିଆରେ ଲେଖାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମ ପୃଷ୍ଠାରେ ଝିଅ ଉଦ୍ଦେଶ୍ୟରେ କିଛି ଲେଖିଛନ୍ତି, ଦ୍ୱିତୀୟ ପୃଷ୍ଠାରେ କିଛି ଅଭିଯୋଗ କରିଛନ୍ତି, ଯାହା ହୁଏତ ପୁଣି ଥରେ ରାଜ୍ୟକୁ ହଲଚଲ କରିଦେଇପାରେ। ରାଜଶ୍ରୀ, ଦେଖନ୍ତୁ, ଏଇଠି ଦୁଇଟି କଥା। ଯଦି ହ୍ୟାଣ୍ଡରାଇଟିଂ ମ୍ୟାଚ୍ ହେଇଗଲା, ତାହେଲେ ଗୋବିନ୍ଦ କ'ଣ ଲେଖିଛନ୍ତି ତାକୁ ପବ୍ଲିକ କରିବା ଜରୁରୀ, ଏବଂ ଯଦି ହ୍ୟାଣ୍ଡରାଇଟିଂ ମ୍ୟାଚ୍ ନହେଲା, ଇଏ କନ୍ସପିରେସି କିଏ କରିଛି, ଇଏ ହୋମିସାଇଡ୍ ବୋଲି ତ ପ୍ରୁଫ୍ ହେଇଯିବ। ତ ଗୋଟେ ଜିନିଷ ଯେ ଆପଣ ଯଦି 20 ତାରିଖ ଗୋବିନ୍ଦଙ୍କ ରହସ୍ୟଜନକ ମୃତ୍ୟୁ ପରେ ପୁରା ଘଟଣାକୁ ଦେଖିବେ, ଦେଖନ୍ତୁ, ପଞ୍ଚନାମା କରିବା ପାଇଁ 6ରୁ 7 ଘଣ୍ଟା ଲାଗିଲା ଶବକୁ ଜବତ କରିବା ପାଇଁ। ସେ ଆତ୍ମହତ୍ୟା କରିଛନ୍ତି ବୋଲି କହିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ 12 ଘଣ୍ଟା ଲାଗିଗଲା। କୋଉ ଜାଗାରେ କେମିତି ସେ ଆତ୍ମହତ୍ୟା କଲେ ଏବଂ ତାଙ୍କ ଗଳାରେ ଲାଗିଥିବା କଳା ଦାଗକୁ ଯଦି ଦେଖିବେ, ବହୁତ ଗାଢ଼ ଦାଗ ଥିଲା, ଯାହା ଗାମୁଛାର ଦାଗ ନୁହେଁ। ବରିଷ୍ଠ ଆଇନଜ୍ଞ ମଧ୍ୟ କହିଥିଲେ ଯେ ଇଏ ଗାମୁଛାର ଦାଗ ନୁହେଁ, ଯଦି ଗାମୁଛା ହେଇଥାନ୍ତା ଏନସିଲାରୀ ମାର୍କ ରହିଥାନ୍ତା। ଆପଣ ଆ ପରେ ପରେ ବରିଷ୍ଠ ଓକିଲଙ୍କ ସହିତ ଆଲୋଚନା କରିବେ, ଏ ସମ୍ପର୍କରେ ଆପଣ ଆଲୋଚନା କରିପାରନ୍ତି।
ପୋଷ୍ଟମର୍ଟମ ପାଇଁ ବୁର୍ଲାରୁ ଡାକ୍ତର ଡକାଗଲା। ମନୋରଞ୍ଜନ, ବଡ଼ କଥା ମନୋରଞ୍ଜନ ଯେ ଯେତେବେଳେ ଆଜ୍ଞା ତାଙ୍କ ଝିଅ କହୁଛନ୍ତି ଯେ ମୁଁ ଯଦି ମୋ ବାପାଙ୍କ ଚିଠି ଦେଖିବି ତାହେଲେ ହୁଏତ ମୁଁ ହ୍ୟାଣ୍ଡରାଇଟିଂ ଚିହ୍ନି ପାରିବି। ସିଏ ଏଇଆ ମଧ୍ୟ କହୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ଠିକ୍ ଅଛି, ଯଦି ଏ ତଦନ୍ତର ପାର୍ଟ ମୋତେ ନ ଦିଅ, କିନ୍ତୁ ମୋ ସାମ୍ନାରେ ତ ଖୋଲାଯାଉ। ଆଇନ କ'ଣ କହୁଛି ତା ତ ଆଇନଜ୍ଞ ଠାରୁ ଜାଣିବା। କିନ୍ତୁ ମନୋରଞ୍ଜନ, ଯେ କ୍ରାଇମବ୍ରାଞ୍ଚ କହୁଛି ବଡ଼ ତଥ୍ୟ ହାତରେ ଲାଗୁନି ଏପର୍ଯ୍ୟନ୍ତ, ନା ନାଇଁ ବଡ଼ ସୁରାଗ କିଛି ଲାଗୁଛି, ସେଇଥିପାଇଁ ଏ ସିକ୍ରେଟ ରଖାଯାଉଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବାର ବାର ସେଠି କହୁଛନ୍ତି, କ୍ରାଇମବ୍ରାଞ୍ଚ ଅଧିକାରୀ ଯେ କେତେବେଳେ କହୁଛନ୍ତି ସାଇଣ୍ଟିଫିକ ଅଧିକାରୀ ଖୋଲିବେ ଆକୁ, ଆଉ କେତେବେଳେ କହୁଛନ୍ତି କୋର୍ଟରେ ଖୋଲାଯିବ। ଆଜ୍ଞା କୁହନ୍ତୁ, ଚିଠିଟା ଖୋଲା ଥିଲା ନା ସିଲ୍ ହେଇକି ଥିଲା? ସିଏ ଉତ୍ତର ତ କ୍ରାଇମବ୍ରାଞ୍ଚ ଅଧିକାରୀ ପ୍ରଥମେ ଦିଅନ୍ତୁ। କାରଣ ଆମେ ଯାହା ସୂଚନା ଅଛି ଆମ ପାଖରେ, ଚିଠି ଖୋଲା ଥିଲା, ଚିଠିକୁ ଜେଲ୍ କର୍ତ୍ତୃପକ୍ଷ ଦେଖିଛନ୍ତି, ଉପସ୍ଥିତ ପୋଲିସ ଅଧିକାରୀ ପଢିଛନ୍ତି ଏବଂ ପଢିଲା ପରେ ଚକିତ ହେଇଯାଇଛନ୍ତି। ତାପରେ ସିକ୍ରେଟ, ମାନେ ଚିଠିକୁ ଏତେ ସିକ୍ରେଟ ରଖାଯାଇଛି।
କୋଉଠି ରଖାଯାଇଛି?
କାରଣ ସେଇଠି ଏମିତି କିଛି କଣ୍ଟେଣ୍ଟ ଅଛି ଯୋଉଟା ତଦନ୍ତକାରୀ ସଂସ୍ଥାକୁ
ମନୋରଞ୍ଜନ, ଏ କୋଉ ସିକ୍ରେଟ ବକ୍ସରେ ଅଛି? କ୍ରାଇମବ୍ରାଞ୍ଚ ପାଖରେ ଅଛି ନା ଫରେନ୍ସିକ ଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ କ୍ରାଇମବ୍ରାଞ୍ଚ 9 ଦିନର ତଦନ୍ତ କରିକି ଫେରିଛି। ନିୟମ ମୁତାବକ ଫରେନ୍ସିକକୁ ଦେବା କଥା, କାରଣ ତଦନ୍ତ ଶୀଘ୍ର ସାରିବା କଥା, ଏ ସସ୍ପେନ୍ସ ଉପରୁ ପରଦା ହଟେଇବା କଥା। ଯେତେବେଳେ ପୋଲିସ ଚିଠିକୁ ପ୍ରଥମେ ଜବତ କରିଥିଲା, କ୍ରାଇମବ୍ରାଞ୍ଚର ଯେତେବେଳେ ଅଧିକାରୀ ପହଞ୍ଚିଲେ, ପୋଲିସ ତାଙ୍କୁ ହସ୍ତାନ୍ତର କରିଥିଲା। ଆପଣ ଜାଣିଛନ୍ତି, ଗୋବିନ୍ଦ ଯେବେ ଟିଟଲାଗଡ଼ ବ୍ୟାରିକେଡରୁ ଫେରାର ହୋଇଥିଲେ, ସେ ସମୟର ଜିନିଷ ବି କ୍ରାଇମବ୍ରାଞ୍ଚ ଜବତ କରିକି ଯାଇଛି। ତ ଚିଠି କ'ଣ ଜବତ କରିନି କ୍ରାଇମବ୍ରାଞ୍ଚ? ଜବତ କରି ଯାଇଛି, ଗୋବିନ୍ଦଙ୍କର କିଛି ସ୍ୱାକ୍ଷର ନେଇକି ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 15 ଦିନ ବିତିଗଲାଣି, ଗୋବିନ୍ଦଙ୍କ ରହସ୍ୟଜନକ ମୃତ୍ୟୁର କୌଣସି ପ୍ରକାର ତଥ୍ୟ ଦେଇନାହିଁ କ୍ରାଇମବ୍ରାଞ୍ଚ ଯେ ତଦନ୍ତରେ କ'ଣ ମିଳିଲା।
ଚିଠି ଗୁମର ଖୋଲିବ ବୋଲି ଅପେକ୍ଷା, କିନ୍ତୁ ପ୍ରକୃତରେ ଚିଠିରେ କ'ଣ ଲେଖାଯାଇଛି ତା ବାହାରକୁ ଆସିବ ତ, ତାହା ଏବେ ବଡ଼ ପ୍ରଶ୍ନ। ଏବଂ ସେଇଥିପାଇଁ କୁହାଯାଉଛି ଯେ ସେତେବେଳେ ଓଡ଼ିଶାକୁ ହୁଲୁସ୍ତୁଲ କରିଥିବା ମମିତା ମେହେର ମୃତ୍ୟୁ ଠାରୁ ମଧ୍ୟ ଗୋବିନ୍ଦ ସାହୁ ମୃତ୍ୟୁର ରହସ୍ୟ ବଢ଼ିଗଲାଣି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆଇନଜୀବୀ ଯୋଡ଼ି ହେଉଛନ୍ତି ଏବଂ ପ୍ରମୋଦ ମିଶ୍ର ଆମ ସହିତ ଆଗକୁ ରହିବେ ଯେ ପ୍ରକୃତରେ ଝିଅକୁ କାହିଁକି ମିଳୁନି ବାପାର ଚିଠି। ଆଜି ଝିଅ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଅଡିଓଟି ଆମେ ମଧ୍ୟ ଆଜି ଓଟିଭିରେ ପ୍ରସାରଣ କରିଛୁ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅଡିଓ ଆପଣ ଶୁଣିଛନ୍ତି, ଝିଅ କହୁଛନ୍ତି ଯେ ବାପା ମୋ ପାଇଁ ଚିଠି ଲେଖିଛନ୍ତି, କମ୍ ସେ କମ୍ ମୋ ସାମ୍ନାରେ ତ ଖୋଲାଯାଉ, ମୋତେ ନଦେଲେ ନାହିଁ, ମୋତେ ପଢ଼ିବାକୁ ଦିଆଯାଉ, ସମସ୍ତଙ୍କ ସାମ୍ନାରେ ଦିଆଯାଉ। ଇଏ ଅଧିକାର ତାଙ୍କର ଅଛି ନା ନାହିଁ ଶ୍ରୀଯୁକ୍ତ ମିଶ୍ର?
ଏ ଗୋବିନ୍ଦ ସାହୁ ଆତ୍ମହତ୍ୟାରେ ଯାହା ଯାହା ସାର୍କମଷ୍ଟାନ୍ସେସ୍ ବର୍ତ୍ତମାନ ସୁଦ୍ଧା ଆସିଛି, ସବୁ ଗୋଟେ ସସ୍ପିସିୟସ୍ ସାର୍କମଷ୍ଟାନ୍ସ ତିଆରି ହେଇଛି। ଏବଂ ଯାହା ଚିଠିର କଥା ଆସିଲା, ପ୍ରଥମ କଥା ତ ଏଥିରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସେ ଚିଠିର ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ ଦ୍ୱାରା ତାକୁ ଟେଷ୍ଟ କରାଇଲେଣି କି ନାହିଁ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଦ୍ୱାରା ଟେଷ୍ଟ କରାଇଲେଣି କି ନାହିଁ। ଏ ଦୁଇଟା କଥା ଏଥିପାଇଁ ଆସୁଛି, କାରଣ ସେ ଚିଠିଟା ଆକ୍ଚୁଆଲି କିଏ ରଖିଥିଲା ତା ପାଖରେ। ଯଦି ଅନ୍ୟ କିଏ ହ୍ୟାଣ୍ଡେଲ କରିଥିବେ ଏଲ୍ସ ଦେନ୍ ଗୋବିନ୍ଦ, ଏବଂ ବାହାରୁ ଯଦି କିଏ ଲେଖିଥିବେ ଆଉ ତାକୁ ଭରିଥିବେ, ତାହେଲେ ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟର ସେ ଜାଗାରେ କାମ ଆସୁଛି। ଏବଂ ଯଦି ଗୋବିନ୍ଦ ନିଜେ ଲେଖିଥିବେ, ତାହେଲେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟର କାମ ଆସୁଛି। ପ୍ରଥମ କଥା ହେଲା, ଚିଠିଟା ଯଦି ତାଙ୍କ ଝିଅକୁ ଦେଖାଯାଇଥାନ୍ତା, ଇନଭେଷ୍ଟିଗେସନରେ କୌଣସି ଜାଗାରେ ମନା ନାହିଁ ଯେ ଚିଠିଟା ଦେଖାଯାଇ ପାରିବ ନାହିଁ। ଚିଠିଟା ଯଦି ତାଙ୍କ ଝିଅକୁ, ୱାଇଫକୁ ଦେଖାଯାଇଥାନ୍ତା, ଯେଉଁମାନେ ତାଙ୍କ ହ୍ୟାଣ୍ଡରାଇଟିଂ ସହିତ ଆକ୍ୱାଣ୍ଟେଡ୍ ଥିଲେ, ସେମାନେ ପ୍ରାଇମା ଫେସି କହିଥାନ୍ତେ ଏଇଟା ବାପା ଲେଖିଛନ୍ତି କି ନାହିଁ, ତାଙ୍କ ହଜବେଣ୍ଡ ଲେଖିଛନ୍ତି କି ନାହିଁ, ୱାଇଫ କହିଥାନ୍ତେ। ସେଟା ନ କରିକରି ଯେ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଲା, ସେଇ ଚିଠିଟା ବର୍ତ୍ତମାନ ଯଦି ଅନ୍ୟ କିଏ ଲେଖିଥିବ, ଚିଠିର କଣ୍ଟେଣ୍ଟସ୍ କ'ଣ ଅଛି, ଇନଭେଷ୍ଟିଗେଟିଂ ଏଜେନ୍ସି ସେଇ ଜିନିଷକୁ ପବ୍ଲିକ କରେ ନାହିଁ ଯେଉଁଟା ତା ଇନଭେଷ୍ଟିଗେସନ ପାଇଁ ଦରକାର। କିନ୍ତୁ ସୁଇସାଇଡ୍ ନୋଟ୍ ବାସ୍ତବରେ motive of the commission of ସୁଇସାଇଡ୍କୁ prove କରେ, ଯଦି ରିଏଲି ସୁଇସାଇଡ୍ ହେଇଥିବ। ଯଦି ହୋମିସାଇଡାଲ ହେଇଥିବ, ତାହେଲେ ଅଧିକାଂଶ କେସ୍ରେ ଦେଖାଯାଇଛି ସୁଇସାଇଡ୍ ନୋଟ୍ଟା ଇନକର୍ପୋରେଟ୍ କରାଯାଏ ବାହାରର ଏଜେନ୍ସି ଦ୍ୱାରା, ବାହାରର ଲୋକ ଦ୍ୱାରା। ଏଠି ଯେଉଁ ଯେଉଁ ସାର୍କମଷ୍ଟାନ୍ସ ଏଇ କେସ୍ରେ ଆସୁଛି, ସିସିଟିଭି କଥା ଆସୁ, ଯେଉଁ ହାଇଟ୍ରେ ସେ ସୁଇସାଇଡ୍ କରିଥିବା କଥା ଆସୁ, ଲିଗେଚର ମାର୍କ କଥା ଆସୁ, ଯାହାକୁ ୱେପନ୍ ଅଫ୍ ଅଫେନ୍ସ ବୋଲି କୁହାଯାଉଛି ଗାମୁଛା, ତାର ପ୍ରୟୋଗର କଥା ଆସୁ, ଏ ଯେଉଁ ଗୋଟେ ଫିସି ସାର୍କମଷ୍ଟାନ୍ସ ତିଆରି ହେଇଛି, ଏହି ସମୟରେ ଯଦି କ୍ରାଇମବ୍ରାଞ୍ଚ ସେ ଜାଗାରେ ଇନକ୍ୱାରି ପାଇଁ ଆସିଛି, କ୍ରାଇମବ୍ରାଞ୍ଚର ନୈତିକ ଦାୟିତ୍ୱ ହେଲା ଏ ସବୁ ଜିନିଷକୁ କ୍ଲିନଲି ପ୍ରେଜେଣ୍ଟ କରିବା କଥା, ଆଟଲିଷ୍ଟ ଯେଉଁମାନେ ଭିକ୍ଟିମ୍
ତାମାନେ ଶ୍ରୀଯୁକ୍ତ ମିଶ୍ର, ଆପଣ ଏହା କହୁଛନ୍ତି ଯେ ଏପର୍ଯ୍ୟନ୍ତ କେସ୍କୁ ଯେଉଁଭଳି ଭାବେ ପ୍ରେଜେଣ୍ଟ କରାଯାଉଛି ତାହା କ୍ଲିନ୍ ନୁହେଁ, ସେଥିରେ ସ୍ପଷ୍ଟତା ନାହିଁ। ଏବଂ ଶ୍ରୀଯୁକ୍ତ ମିଶ୍ର, ତାହା ହିଁ ଦର୍ଶାଉଛି କି ଯେ ପ୍ରକୃତରେ କିଛି କେ ଅଛି ଯେଉଁଥିପାଇଁ ଚିଠିକୁ ଲୁଚା ଯାଉଛି? ଇଏ ସନ୍ଦେହ ଉପୁଜିବା ସ୍ୱାଭାବିକ, କାହିଁକି ନା ଲୁଚା ଯାଉଛି?
ଦେଖନ୍ତୁ, ଯାହା ଯାହା ସାର୍କମଷ୍ଟାନ୍ସେସ୍ ଆସିଛି ସବୁଥିରେ ତ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ କଥା ଆମର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ବାବୁ କହିଲେ, ଆପଣଙ୍କ 6 ଘଣ୍ଟା ପରେ ଆପଣଙ୍କର ଇନକ୍ୱେଷ୍ଟ ହେଉଛି, ଆପଣଙ୍କ 12 ଘଣ୍ଟା ଲାଗୁଛି ସେମାନଙ୍କୁ ବାକି ପ୍ରୋସେସ କରିବା ପାଇଁ। Why this delay? ଏଇ ଡିଲେ କାହିଁ? କାରଣ କୁହାଯାଉଛି ଇନଭେଷ୍ଟିଗେସନରେ ପ୍ରୋମ୍ପ୍ଟ ଆକ୍ସନ ଯଦି ନ ନିଆଗଲା, ତାହେଲେ ଟେମ୍ପରିଂ ୱିଥ୍ ଏଭିଡେନ୍ସ ହେବାର ବହୁତ ସୁଯୋଗ ରହିଥାଏ। ତେଣୁ ଇନକ୍ୱେଷ୍ଟ ପ୍ରମ୍ପ୍ଟଲି ହେବା କଥା, ସାର୍କମଷ୍ଟାନ୍ସିଆଲ ଜିନିଷ ସେଥିରୁ ବାହାରିବ, କଜ୍ ଅଫ୍ ଡେଥ୍ ମଧ୍ୟ ସେ ଜାଗାରୁ ବାହାରିବ। ଇମିଡିଏଟ୍ ଯଦି ଇନକ୍ୱେଷ୍ଟ ହେଉନାହିଁ ଏବଂ ଅନ୍ୟାନ୍ୟ ଯାହା ଯାହା ଇନଭେଷ୍ଟିଗେସନ କରିଛନ୍ତି ସେଟା ଯଦି ଡିଲେଡ୍ ହେଉଛି, ତାହେଲେ ସେଥିରେ ସମଥିଙ୍ଗ ଫିସି, ସମଥିଙ୍ଗ ସସ୍ପିସିୟସ୍ ସେ ଜାଗାରେ ତ ନିଶ୍ଚିତ ରୂପେ ରହୁଛି।
କୁହାଯାଉଛି ଯେ କୋର୍ଟର ଅର୍ଡର ନେଇକି ଆସନ୍ତୁ, ଝିଅ ଯଦି ଚିଠି ପଢିବେ।
ଏବଂ ମୋର ସବୁବେଳେ ମତ ମୁଁ ଦେଇ ଆସିଛି।
ପ୍ରକୃତରେ ଏହା ଆଇନ ପରିସରଭୁକ୍ତ ନା ନାହିଁ? ସେ ସେମିତି ବି ତାଙ୍କୁ ଚିଠି ଦେଖାଯାଇ ପାରିବ, ସେ ପଢିପାରିବେ?
କୋର୍ଟର ପରମିଶନ ନେବାଟା ସେତେବେଳେ ଦରକାର ହୁଏ ଯେତେବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ଜିନିଷ ତାଙ୍କୁ ପ୍ରେଜେଣ୍ଟ କରେ ନାହିଁ କିମ୍ବା ଦିଏ ନାହିଁ। କଥା ହେଉଛି, ବର୍ତ୍ତମାନ କୋର୍ଟ ସେ ଗୋଟେ ଆଜି ଜଣେ ପ୍ରଶ୍ନ କରୁଥିଲେ ଯେ କୋର୍ଟରୁ ସେ କପି ପାଇପାରିବ। କୋର୍ଟରୁ ପାଇଲେ କୋଉ କପି ପାଇବ? ସାର୍ଟିଫାଇଡ କପି ପାଇବ ଏବଂ ସେଟା କୋଉ ସାର୍କମଷ୍ଟାନ୍ସରେ ପାଇବ? ପ୍ରଥମ ପ୍ରଶ୍ନ ଉଠୁଛି, ଇନଭେଷ୍ଟିଗେଟିଂ ଏଜେନ୍ସି କାହିଁକି ତାର ଝିଅକୁ ଦେଖାଉନାହିଁ? ହ୍ୟାଣ୍ଡରାଇଟିଂଟା କିଏ ଫାର୍ଷ୍ଟ ଟେଷ୍ଟ କରିବ, ଟେଷ୍ଟିଫାଏ କରିବ? ଯେଉଁମାନେ ସେ ହ୍ୟାଣ୍ଡରାଇଟିଂ ସହିତ ଏକଷ୍ଟମ୍ ଥିବେ, ଆକ୍ୱେଣ୍ଟେଡ୍ ଥିବେ। ଆପଣ ତାର ହ୍ୟାଣ୍ଡରାଇଟିଂ ପାଇଁ କାଗଜ ଖୋଜିବା ଅପେକ୍ଷା ଯଦି ତା ଝିଅକୁ, ତା ୱାଇଫକୁ ଦେଖାଇଲେ ସେମାନେ ଚିହ୍ନି ପାରିବେ, ଆପଣ ଜାଣିବେ।
ଯାହା ତାଙ୍କ ଝିଅ କହୁଛନ୍ତି ମଧ୍ୟ ମୁଁ ଚିହ୍ନି ପାରିବି, ତାପରେ କାହିଁକି ଦେଖାଯାଉ ନାହିଁ ତା ବଡ଼ ପ୍ରଶ୍ନ।
ପ୍ରାଇମା ଫେସି ଆପାତତଃ ଆପଣ ଜାଣିପାରିବେ।
ଏବଂ ଯାହା ଆପଣ ବରିଷ୍ଠ ଆଇନଜୀବୀ ହିସାବରେ କହୁଛନ୍ତି ଯେ ଇଏ ଆଇନ ସମ୍ମତ ମଧ୍ୟ, ତାଙ୍କ ଝିଅକୁ ଚିଠି ଦେଖାଯାଇ ପାରିବ, ପଢ଼ାଯାଇ ପାରିବ, କିଛି ନହେଲେ କଣ୍ଟେଣ୍ଟଟି କୁହାଯାଇ ପାରିବ ଏବଂ ପର୍ସନାଲି ହ୍ୟାଣ୍ଡ ଓଭର ନ କଲେ ମଧ୍ୟ ସମସ୍ତଙ୍କ ସାମ୍ନାରେ ଚିଠି ଖୋଲିକି ତାଙ୍କୁ ଦେଖାଯାଇ ପାରିବ, ଯାହାକି କରୁନାହାନ୍ତି ତଦନ୍ତକାରୀ ଅଧିକାରୀ, ଯେଉଁଥିପାଇଁ ତଦନ୍ତକୁ ନେଇକି ମଧ୍ୟ ଛିଡ଼ା ହେଉଛି ଅନେକ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।